ଆଉ ଜଣକ ଯୁବକ ବେକରେ ବ୍ୟାଗ୍, ଜଣେ ଖାଲିରେ ଥିଲେ। ଆଉ ତାଙ୍କ ବ୍ୟାଗ୍ରୁ ହଠାତ୍ ନଜର ପଡ଼ିଲା ବେଳକୁ ତିନିଟା ବଣ୍ଡେଲ ଗଳିଲା। ଆଉ ସିଏ ଅଚସିଆରେ ଦୁଇ ଜଣ ଉଠିଲା ପରେ ଆମେ କହିଲୁ, ତମ ଟଙ୍କା, ଟଙ୍କା। ସିଏ କେହି ଟଙ୍କାକୁ ରିସିଭ୍ ନ କରି ସେ ବାଇକ୍ ବାଲା ଇଆଡ଼େ ଗଲା ଗଙ୍ଗନଗର ଆଡ଼େ, ଏ ବାଇକ୍ ବାଲା ଗଲା 6 ନମ୍ବର ଆଡ଼େ।
ମାନେ ଦିଟା ବାଇକରେ ଆସିଲେ?
ଦି ବାଇକ୍ରେ ଆସିଲେ, ଦୁଇ ଜଣ ଏଇଠି ଧକ୍କାଧକ୍କି ହେଲେ, କେବଳ ସାଇଡ୍ ମରାମରି ହବା ଭିତରେ ସେ ବ୍ୟାଗ୍ ପଛକୁ ଟଙ୍କା ବଣ୍ଡେଲ ଗଳିଲା।
ମାନେ ସେ ଦି ଜଣ ଦି ଜଣକୁ ଦି ଜଣ ଦି ଜଣକୁ ଜାଣିଥିଲା ଭଳିଆ ଲାଗୁଥିଲା?
ନାଇଁ, ଜାଣିଥିଲା, ଆମେ ତାଙ୍କୁ ଚିହ୍ନିନୁ, କିନ୍ତୁ ଯେହେତୁ ଟଙ୍କାଟା ପଡ଼ିଗଲା ଆମେ ଦେଖିଲୁ।
କେହି ନେଲେନି ଟଙ୍କା ଆଉ?
ସେ ଦି ଜଣ ଯାକ ଟଙ୍କା ନେଲେନି। ଆମେ ଉପସ୍ଥିତ, ମୁଁ ନିଜେ ଉପସ୍ଥିତ, ମୁଁ ଟଙ୍କା ପାଖରେ। ମୁଁ କହୁଛି, ଭାଇ, ତମ ଟଙ୍କା, ଟଙ୍କା। ସେ ଆଉ ଟଙ୍କା ନ ଉଠେଇ ପଳେଇଲା। ତା ବ୍ୟାଗରେ କିନ୍ତୁ ଆହୁରି ଟଙ୍କା ବି ଥିଲା ବୋଲି ଲାଗୁଛି।
କେତେ ଟଙ୍କା କ'ଣ ହେଇଥିବ ବୋଲି ଭାବୁଛନ୍ତି ନା ତିନିଟା ବଣ୍ଡଲ?
ଗଣା ହେଲା ଯେ ଏବେ ତ ତିନିଟା 5 ଟଙ୍କିଆ ବଣ୍ଡେଲ ତ ଅନୁମାନ ମାନେ ଗଣା ହେଲା ଯେ 1.5 ଲକ୍ଷ ଟଙ୍କା ସବୁ ଟୋଟାଲ ହେଇଛି।
ତାପରେ ଆପଣ ପୋଲିସକୁ ଜଣେଇଲେ ନା?
ପୋଲିସ ତାପରେ ଆସିକି ପହଞ୍ଚିଲା ପରେ ତାପରେ ସେ ଗଣା ଗଲା ପଇସା, ଗଲା ପରେ 1.5 ଲକ୍ଷ ଟଙ୍କା ହେଲା। ତିନିଟା ବଣ୍ଡେଲ 1.5 ଲକ୍ଷ ଟଙ୍କା ହେଲା।
ପଇସାଟା।